ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ରେଜଲ୍ଟ ସାର୍ କେବେ ବାହାରିବ? ରେଜଲ୍ଟ କଥା ଯଦି ଆଲୋଚନା କରିବା, ତାହେଲେ ସିଏଚ୍ଏସ୍ସିର ଆମର ଯେଉଁ କଣ୍ଟ୍ରୋଲର ଅଛନ୍ତି, ଏକ୍ଜାମ୍ କଣ୍ଟ୍ରୋଲର, ଅଲରେଡ଼ି ମାନେ ଓଟିଭିକୁ ଆସିକି କହିଦେଇଛନ୍ତି, ବିଭିନ୍ନ ପ୍ରକାର ଟିଭିକୁ ଆସିକି କହିଦେଇଛନ୍ତି ଯେ 45 ଦିନ ଆମ ଭିତରେ, 45 ଦିନକୁ ବ୍ୟବହାର କରାଯିବ ଏବଂ 45 ଦିନ ଭିତରେ ରେଜଲ୍ଟ ବାହାରିବ। ଅର୍ଥାତ୍ 45 ଦିନ ମାନେ କ'ଣ ପିଲାମାନେ? ଆମର +2 ପରୀକ୍ଷା ଶେଷ ସୁଦ୍ଧା ସରିଲା ମାର୍ଚ୍ଚ ମାସ। ତାପରେ ଏପ୍ରିଲ 2ରୁ ତମର ଖାତା ଦେଖା ଆରମ୍ଭ ହେଲା ନା। ମାର୍ଚ୍ଚ ମାସ ଶେଷ ସୁଦ୍ଧା ପରୀକ୍ଷା ସରିଲା। ଏପ୍ରିଲରୁ ଯଦି ଗଣିବା, ତାହେଲେ ଏପ୍ରିଲ ମାସଟା ପୁରା 30 ଦିନ ଆସିଗଲା ଏବଂ ଏପ୍ରିଲ ମାସଟା ପରେ ପିଲାମାନେ ମେ ମାସ 15 ପର୍ଯ୍ୟନ୍ତ ଆସିଯାଉଛି କ'ଣ ନା 45 ଦିନ। ତେଣୁ ମେ ମାସ 15 ପର୍ଯ୍ୟନ୍ତ ମାନେ 45 ଦିନ। ତାହେଲେ କ'ଣ ମେ 15ରେ ବାହାରିବ କି ରେଜଲ୍ଟ? କ'ଣ ମେ 15ରେ ବାହାରିବ? ସେଇଟା ହେଉଛି କଥା ପିଲାମାନେ। ରେଜଲ୍ଟ ମେ 15ରେ କେବେ ବି ବାହାରି ନାହିଁ। ସବୁବେଳେ ମେ 15 ବୋଲି ଗୋଟେ ହାୱା ହୁଏ ଚାରିଆଡ଼େ ଏବଂ ୱେବସାଇଟ୍ ଗୁଡ଼ିକରେ କିମ୍ବା ୟୁଟ୍ୟୁବରେ ସବୁବେଳେ ମେ 15 କଥା ସବୁ ବର୍ଷ ହୁଏ, କିନ୍ତୁ ମେ 15 ରେଜଲ୍ଟ ବାହାରେ ନାହିଁ। ମେ 15 ରେଜଲ୍ଟ ବାହାରେ ନାହିଁ କାହିଁକି ନା ବାରମ୍ବାର ଆସନ୍ତି ଏବଂ କୁହନ୍ତି ଯେ ମାନେ commerce, arts, science, commerce, arts, science ସବୁଯାକ ଯେମିତିକି ଗୋଟିଏ ଦିନରେ ବାହାର କରିବେ ରେଜଲ୍ଟ। ଏଥର ମଧ୍ୟ ସେଇ ଗୋଟିଏ ଦିନରେ ରେଜଲ୍ଟ ବାହାରିବ, ଆର୍ଟ୍ସ, ସାଇନ୍ସ, କମର୍ସ। ତେଣୁ 15 ତାରିଖ ନୁହେଁରେ, କ'ଣ ହୁଏ ନା ତୃତୀୟ ସପ୍ତାହ, 15 ତାରିଖ ବୋଇଲେ ସେକେଣ୍ଡ ୱିକ୍ ହେଇଯାଉଛି, ତୃତୀୟ ସପ୍ତାହରେ ପ୍ରାୟ ରେଜଲ୍ଟ ବାହାରେ। ଅର୍ଥାତ୍ କ'ଣ ନା ତୁମର ଠିକ୍ ଦେଖିବ ସେଇ 23, 24, 25 ଭିତରେ, ମାନେ 20ରୁ 25 ଭିତରେ, ସେଇ ଭିତରେ ରେଜଲ୍ଟ ବାହାରେ। ଯଦି ଅତି କଷ୍ଟ ହୁଏ, କୌଣସି ପ୍ରକାର ମାନେ କଷ୍ଟ ହୁଏ, ଡିଫିକଲ୍ଟି ଆସେ, ତାହେଲେ ତୁମର 25 ପାରାଏ, ମାନେ 28, 29 ବେଳକୁ ରେଜଲ୍ଟ ବାହାରେ। ତେଣୁ ଯେଉଁ ମାନେ ତୁମର ଜେଇ, ନିଟ୍ ଯେଉଁ ପିଲାମାନେ ପରୀକ୍ଷା ଦେବେ ସାଇନ୍ସର, ସାଇନ୍ସ ପିଲାମାନଙ୍କ ପାଇଁ ବେଶୀ ଚିନ୍ତା ଆଉ ଇଣ୍ଟିଗ୍ରେଟେଡ଼ ଏକ୍ଜାମ୍। ତେଣୁ ସବୁ ପରୀକ୍ଷା ଯେମିତିକି ଭଲରେ ଦେଇପାରିବେ ପିଲାମାନେ, ମାର୍କସ୍ ଯେଉଁଠି ଦରକାର ହେଉଛି ସେଠି ଉପଯୋଗ ହେବ। ତେଣୁ ସେ ରେଜଲ୍ଟ ସେଇଥିପାଇଁ ଜଲ୍ଦି ବାହାର କରିବା ପାଇଁ ଯୋଜନା କରାଯାଉଛି। ଆଉ ତୁମେ ଜାଣିଛ, ଖାତା ଦେଖା ଚାଲିଛି। ଖାତା ଦେଖା ଏପ୍ରିଲ 2ରୁ ଆରମ୍ଭ ହୋଇଯାଇଛି। ଯେହେତୁ ଏପ୍ରିଲ 2ରୁ ପିଲାମାନେ ଆରମ୍ଭ ହୋଇଯାଇଛି, ପ୍ରଥମ ଫେଜ୍ ଏପ୍ରିଲ 2ରୁ ବିଭିନ୍ନ ପ୍ରକାର ସବଜେକ୍ଟ ରହୁଛି। ବିଭିନ୍ନ ପ୍ରକାର ସବଜେକ୍ଟରେ ଆମେମାନେ ଖାତା ଦେଖୁଛୁ ଏବଂ ଏପ୍ରିଲ 2ରୁ ପିଲାମାନେ, ଏପ୍ରିଲ 2ରୁ ତୁମର 13 ତାରିଖ କୁହାହେଉଛି, କିନ୍ତୁ 13 ତାରିଖ ନୁହେଁ, 15 ତାରିଖ ପର୍ଯ୍ୟନ୍ତ ଟାଣି ନେବ ତୁମର ଫାର୍ଷ୍ଟ ଫେଜ୍। ଦ୍ୱିତୀୟ ଫେଜ୍, ଯେଉଁଟାକି ସେକେଣ୍ଡ ଫେଜ୍ ତୁମର ପିଲାମାନେ ଆରମ୍ଭ ହୋଇଯିବ 16 ତାରିଖରୁ। ସେ ସେକେଣ୍ଡ ଫେଜ୍ 16 ତାରିଖରୁ ଷ୍ଟାର୍ଟ ହେଇଯାଇକିରି ଲାଷ୍ଟ ପର୍ଯ୍ୟନ୍ତ, ମାନେ ଏପ୍ରିଲ ଲାଷ୍ଟ ପର୍ଯ୍ୟନ୍ତ ଚାଲିବ। ଏବଂ ତାପରେ କ'ଣ ହେବ? ସାର୍, ଆମର ତ ଖାତା ଦେଖା ସରିଗଲା, ରେଜଲ୍ଟ ବାହାରିଯିବା କଥା। ନାଇଁ, ଖାତା ଦେଖା ସରିଲା ପରେ ମଧ୍ୟ ବିଭିନ୍ନ ପ୍ରକାର ଟେବୁଲେସନ୍ କାମ ଅଛି, ବିଭିନ୍ନ ପ୍ରକାର ଟେବୁଲେସନ୍ କାମ ଅଛି। ଏବଂ ଦେଖୁଛ ତ ତୁମେ, ରେଜଲ୍ଟ ଭଲ କରିବା ପାଇଁ ସବୁବେଳେ ସରକାର ତତ୍ପର। ତେଣୁ ରେଜଲ୍ଟ ଯଦି ଭଲ ନ କରାଯାଏ, ତାହେଲେ ଗୋଟେ ବଦନାମ ସମସ୍ତଙ୍କର। ତେଣୁ ପିଲାମାନେ ବି ଭଲ ରେଜଲ୍ଟ କରନ୍ତୁ, ସମସ୍ତେ ଚାହାନ୍ତି। ତେଣୁ ତୁମର ରେଜଲ୍ଟ ଯେଉଁମାନେ ବି କମ୍ ମାନେ ନମ୍ବର ରଖିକି ଫେଲ୍ ହେବେ, ତାଙ୍କୁ ବି ଦେଖାଯିବ। ତେଣୁ ଗ୍ରେସ୍ ମାର୍କ ବି ଦିଆଯିବାର ସମ୍ଭାବନା ଅଛି। ସବୁ ବର୍ଷ ଗ୍ରେସ୍ ମାର୍କ ଦିଆଯାଏ, ତୁମକୁ ବି ଗ୍ରେସ୍ ମାର୍କ ଦିଆଯିବ ଏବଂ ବହୁତ ପିଲା ଗ୍ରେସ୍ ମାର୍କ ପାଇକି ପାସ୍ ମାର୍କ ରଖିବେ ଏବଂ ମାର୍କ ମଧ୍ୟ ବଢ଼ିବ। ତେଣୁ ଭଲ ପରସେଣ୍ଟେଜ ଏଥର ଆସିବ। ତେଣୁ ସେକେଣ୍ଡ ଫେଜ୍ ପରେ ଟେବୁଲେସନ୍ ଅଛି ଏବଂ ଟେବୁଲେସନ୍ ପରେ ପରେ ଏବଂ ତୁମର ମାର୍କ ସଠିକ୍ ପରସେଣ୍ଟେଜ କେତେ ଆସିଲା, ଗ୍ରେସ୍ ମାର୍କ ଏଗୁଡ଼ିକ ସବୁ ଦେଲା ପରେ ନିଶ୍ଚୟ ହାଇଦ୍ରାବାଦ ଯିବାକୁ ପଡ଼ିବ। ହାଇଦ୍ରାବାଦରେ ତୁମର ମାର୍କସିଟ୍ ତିଆରି ହୁଏ। ଏପର୍ଯ୍ୟନ୍ତ ଓଡ଼ିଶାରେ ମାର୍କସିଟ୍ ସେଇଭଳିଆ ତିଆରି କରିବା ଏବଂ କୌଣସି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ସେମିତି କିଛି କରିନାହାନ୍ତି। ତେଣୁ ହାଇଦ୍ରାବାଦ ଯିବାକୁ ପଡ଼େ ଏବଂ ହାଇଦ୍ରାବାଦରେ କ'ଣ ଯେଉଁ ଟେକ୍ନୋଲୋଜି ଅଛି, ସେ ଟେକ୍ନୋଲୋଜି ଅନୁସାରେ ତୁମର ମାର୍କସିଟ୍ ତିଆରି ହୁଏ, ତୁମର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ତିଆରି ହୁଏ। ତେଣୁ ତୁମର ମାର୍କସିଟ୍ ସାର୍ଟିଫିକେଟ୍ ତିଆରି ହେଲା ପରେ ହିଁ ତୁମର ରେଜଲ୍ଟ ବାହାରିବ। ସେଥିପାଇଁ ଆଉ 15 ଦିନ କିମ୍ବା 20 ଦିନ ଲାଗିପଡ଼େ, ନାଇଁ କି? ତେଣୁ ପିଲାମାନେ, ଯେଉଁମାନେ ବର୍ତ୍ତମାନ କ'ଣ କରିବ, ଯେଉଁମାନେ ଭାବୁଛ ଇମ୍ପ୍ରୁଭମେଣ୍ଟ ଦେବ, ଯେଉଁମାନେ ଭାବୁଛ ଇମ୍ପ୍ରୁଭମେଣ୍ଟ ଦେବ, କୌଣସି ଏକ ଗୋଟିଏ ସବଜେକ୍ଟରେ ଇମ୍ପ୍ରୁଭମେଣ୍ଟ।
ଏଥର ନୂଆ ଜିନିଷ, ଗୋଟିଏ ସବଜେକ୍ଟ ଇମ୍ପ୍ରୁଭମେଣ୍ଟ। ତେଣୁ ଯଦି ଗୋଟିଏ ସବଜେକ୍ଟ ଇମ୍ପ୍ରୁଭମେଣ୍ଟ ଦେବାକୁ ଚାହୁଁଛ, ଏବେରୁ ପାଠ ପଢ଼। ଯେଉଁ ସବଜେକ୍ଟଟା ଭଲ ହେଇନାହିଁ, ସେଇ ସବଜେକ୍ଟରେ ପାଠ ପଢ଼, ମନ ଦେଇକି ପଢ଼, କାହିଁକିନା ଇମ୍ପ୍ରୁଭମେଣ୍ଟ ସଙ୍ଗେ ସଙ୍ଗେ ରେଜଲ୍ଟ ବାହାରିଲା ମାନେ ଇମ୍ପ୍ରୁଭମେଣ୍ଟର ନୋଟିସ୍ ଆସିଯିବ। ମୋ ଚ୍ୟାନେଲ୍ ସହିତ ଯୋଡ଼ିଯାଅ ଯେ ଇମ୍ପ୍ରୁଭମେଣ୍ଟର ନୋଟିସ୍ ମୁଁ ତୁମକୁ କହିଦେବି, କେବେ ଆପ୍ଲାଏ କରିବ, କେବେ କ'ଣ କରିବ। ତାପରେ ଯେଉଁମାନେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେବେ, ଗୋଟିଏ ବିଷୟରେ ଫେଲ୍, ଯେଉଁମାନେ ଗୋଟିଏ ବିଷୟରେ ପରୀକ୍ଷା ଦେଇନାହାନ୍ତି କିମ୍ବା ଗୋଟିଏ ବିଷୟରେ ଫେଲ୍ ହେଇଛନ୍ତି, ଫେଲ୍ ହେବେ, ତେଣୁ ଇନଷ୍ଟାଣ୍ଟ ଏକ୍ଜାମ୍ ଦେବେ। ଏବଂ ଇନଷ୍ଟାଣ୍ଟ ଏକ୍ଜାମ୍ ଗୋଟିଏ ବିଷୟରେ ଫେଲ୍ ହେଇଥିଲେ ଏବଂ 210 ରଖିଥିଲେ, ତୁମେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେବ। ଏବଂ ଇନଷ୍ଟାଣ୍ଟ ଏକ୍ଜାମ୍ ଯେଉଁ ଦେବ, ତା ପାଇଁ ମଧ୍ୟ ବାହାରିବ, ଆପ୍ଲାଏ କେବେ କରିବ, କ'ଣ କରିବ, ମୁଁ ତୁମକୁ ବତେଇଦେବି। ଠିକ୍ ଅଛି। ଇମ୍ପ୍ରୁଭମେଣ୍ଟ ପରେ ଆମେ ଆଲୋଚନା କରିବା କେମିତି ରେଜଲ୍ଟ ହେବ। ପିଲାମାନେ, କେମିତି ରେଜଲ୍ଟ ହେବ ଏଥର? ପୂର୍ବଥର 89% ରେଜଲ୍ଟ ହେଇଥିଲା, 89% ପାସ୍ କରିଥିଲେ ଆର୍ଟ୍ସରେ ଏବଂ ସାଇନ୍ସରେ ସେଇଭଳି ମାନେ 90% ପାଖାପାଖି ପାସ୍ କରିଥିଲେ। ତେଣୁ ଆଭରେଜ୍ ଦେଖିବାକୁ ଗଲେ 89, 90%। କିନ୍ତୁ ଏବେ କ'ଣ ରେଜଲ୍ଟ ହେବ? ଏଥର ବାରମ୍ବାର ପ୍ରତିବର୍ଷ ରେଜଲ୍ଟ ବଢ଼ି ବଢ଼ି ଚାଲିଛି, ପ୍ରତିବର୍ଷ ଭଲ ରେଜଲ୍ଟ ହେଉଛି ପିଲାମାନଙ୍କର। ତେଣୁ ଏ ବର୍ଷ ମଧ୍ୟ ଭଲ ରେଜଲ୍ଟ ହେବ। ରେଜଲ୍ଟ ବଢ଼ି ବଢ଼ି ଚାଲିଛି, ଏ ବର୍ଷ ମଧ୍ୟ 90% ରେଜଲ୍ଟ ହେବ। ତ 90% ରେଜଲ୍ଟ ହେବ, ନିଶ୍ଚୟ ରେଜଲ୍ଟ ହେବ, ଗ୍ରେସ୍ ମାର୍କ ପାଇବ, 90% ରେଜଲ୍ଟ ହେବ। ଏବଂ ପୂର୍ବ ଥର ଠାରୁ ଏଥର ମଧ୍ୟ ଭଲ ରେଜଲ୍ଟ ହେବ, କାହିଁକିନା ସମସ୍ତେ ବାହା ବାହା ନେବେ। ଏବଂ ତୁମର କାହିଁକିନା ଇଣ୍ଟରନାଲ୍ ଅଛି, ପ୍ରାକ୍ଟିକାଲ ଅଛି। ଯେଉଁ ପିଲାମାନଙ୍କର ପ୍ରାକ୍ଟିକାଲ ଅଛି, 70 ମାର୍କର ପରୀକ୍ଷା ଦେଇଥିଲେ ଏବଂ 30 ମାର୍କ ପ୍ରାକ୍ଟିକାଲ ଥିଲେ, ସେ 30 ମାର୍କ ପ୍ରାକ୍ଟିକାଲ ମୁଁ ଦେଖିଛି ସବୁ କଲେଜରେ ପ୍ରାୟ 25ରୁ ଆରମ୍ଭ କରନ୍ତି, 25ରୁ 30 ଭିତରେ ପିଲାମାନେ ମାନେ ମାର୍କ ରଖିଥାନ୍ତି। ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ିକରେ ତ ମାନେ 28ରୁ ଆରମ୍ଭ କରନ୍ତି, 28, 29, 30। କିନ୍ତୁ ପ୍ରାଇଭେଟ୍ କଲେଜ ଗୁଡ଼ିକରେ ପ୍ରାୟତଃ 25ରୁ 30 ମାର୍କ ପାଆନ୍ତି। ତେଣୁ ଯାହାର ପ୍ରାକ୍ଟିକାଲ ଅଛି, ଥୋକା ମାର୍କ ପାଇଗଲେ 30ରୁ ଏବଂ ତୁମେ ଯେତେ ରଖିବ, ତେଣୁ ଭଲ ମାର୍କ ରହିବ ଯେଉଁମାନଙ୍କ ପ୍ରାକ୍ଟିକାଲ ଅଛି। ଆଉ ଯେଉଁମାନଙ୍କ ପ୍ରାକ୍ଟିକାଲ ନାହିଁ, ସେମାନେ କାନ୍ଦୁଥିଲେ। ତେଣୁ ସେମାନଙ୍କର ଇଣ୍ଟରନାଲ ଏକ୍ଜାମ୍ ହେଇଗଲା। ଇଣ୍ଟରନାଲରେ ତୁମର 20 ମାର୍କରୁ ସେଇଭଳି ଭାବରେ ପିଲାମାନେ ତୁମେ 18, 19, 20 ଏମିତି ରଖିଛ। 20ରୁ 20 ବି ବହୁତ ପିଲା ରଖିଛନ୍ତି, କାହିଁକିନା ଭଲ କରିଛନ୍ତି ରେଜଲ୍ଟ। ତେଣୁ ଇଣ୍ଟରନାଲ ଯେତେ ଭଲ କରିଛ, ସେଇ ମାର୍କଟା ମିଶିବ ଏବଂ ତୁମର ଯେଉଁ 80 ମାର୍କରୁ ଯେତେ ମାର୍କ ରଖିଛ ମିଶିବ। କିନ୍ତୁ ମିଶିଲେ ମଧ୍ୟ ତୁମକୁ ପାସ୍ ମାର୍କ ରଖିବାକୁ ପଡ଼ିବ। ଇଣ୍ଟରନାଲରେ ମାତ୍ର 6 ମାର୍କ ରଖିବାକୁ ପଡ଼ିବ, ପ୍ରାକ୍ଟିକାଲରେ ତୁମକୁ 10 ମାର୍କ ରଖିବାକୁ ପଡ଼ିବ ଏବଂ ତୁମର ଯେଉଁ 80 ମାର୍କରୁ ତୁମକୁ 24 ମାର୍କ ପାସ୍ ମାର୍କ ରଖିବାକୁ ପଡ଼ିବ ଏବଂ 70 ମାର୍କରୁ 21 ମାର୍କ ପାସ୍ ମାର୍କ ରଖିବାକୁ ପଡ଼ିବ। ତ 30% ନିହାତି ରଖିବାକୁ ପଡ଼ିବ। ଯେ 30% ଆଣିଲେ ତୁମେ ଯେ ପାସ୍ ମାର୍କ, ସେମିତି ନାହିଁ। 30% ନ ରଖି 35% ଆଣିଲେ ପାସ୍। 35% କେତେ ହେଉଛି? 35 ଗୁଣନ 6 ସମାନ 210 ହେଉଛି। ତ 210 ରଖିଲେ ପାସ୍। ଯେଉଁମାନେ 210 ନ ରଖିପାରିବେ, ସେମାନେ ଫେଲ୍। ତେଣୁ ପାସ୍ ଫେଲ୍ କିଏ ହେଇଥିବ, ରେଜଲ୍ଟ ବାହାରିବ, କିଏ ହେଇଥିବ ପାସ୍ ମାର୍କ ପାଇଥିବ, କିଏ ରେଜଲ୍ଟ ବାହାରିଲେ ଫେଲ୍ ହେଇଥିବ, କିଏ କାହାର ବ୍ୟାକ୍ ଲାଗିଥିବ, ମାନେ କିଏ ଇନଷ୍ଟାଣ୍ଟ ଏକ୍ଜାମ୍ ଦେବ ତ କିଏ ଇମ୍ପ୍ରୁଭମେଣ୍ଟ ଦେବ, କିଏ ଚାହିଁବ କେମିତି ମାର୍କ ବଢ଼େଇବ। ତେଣୁ ସେମାନେ ଆଉ ଥରେ ଯେଉଁ ବଢ଼େଇବା ପାଇଁ ମାର୍କ ବାହାରେ, ତେଣୁ ରିଚେକିଂ, ରିଏଡ଼ିସନ୍ ପାଇଁ ଆପ୍ଲାଏ କରିବେ। ତେଣୁ କେତେ କ'ଣ କାମ ଅଛି। ତେଣୁ ଯେଉଁମାନେ ରେଜଲ୍ଟ ମାନେ ଭଲ ପାଇବେ, ସେମାନେ କେମିତି କ'ଣ କେଉଁଠି ପଢ଼ିବେ, ସେଇଟା ମଧ୍ୟ ଯୋଜନା ଚାଲିବ। ତେଣୁ ଏବେରୁ ମନରେ ଆସିଯାଉଥିବ ସେ ଏବେ କ'ଣ କରିବା। ଏବେ ମନ ଦେଇକରି ତୁମେ ପଢ଼, ବିଭିନ୍ନ ପ୍ରକାର ମ୍ୟାଥ୍, ଜିକେ, ଇଂଲିଶ ଏଗୁଡ଼ିକରେ ପଢ଼, କିମ୍ବା କେଉଁମାନେ ଯଦି କମ୍ପ୍ୟୁଟର ଇଚ୍ଛା କରୁଛ, କମ୍ପ୍ୟୁଟର ଶିଖ। ୟା ଉପରେ ଡିଟେଲ୍ଡ ଭିଡ଼ିଓ ଗୋଟେ ମୁଁ କରିବି, ଯେଉଁଥିରେ କି ବର୍ତ୍ତମାନ ତୁମେ କ'ଣ କରିବ, ବର୍ତ୍ତମାନ ତୁମେ କେମିତି ପ୍ରିପାରେସନ୍ ହେବ, ବର୍ତ୍ତମାନ କ'ଣ କରିବ। ତୁମ ପାଖରେ ବହୁତ ସମୟ ଅଛି। ତୁମ ପାଖରେ ଏଇ ଯେଉଁ ସମୟଟାକୁ କେମିତି ୟୁଟିଲାଇଜ୍ କରିବ, କାହିଁକିନା ତୁମେ ତ ପାଠ ପଢ଼ୁଥିଲ, ମାନେ ପୁରା ପ୍ରତ୍ୟେକ ସମୟରେ ରୁଟିନ୍ କରିକି ପାଠ ପଢ଼ୁଥିଲ। ଏବେ କ'ଣ କରିବ? ଯେଉଁମାନେ ତ ଇଣ୍ଟିଗ୍ରେଟେଡ୍ ଏକ୍ଜାମ୍ ଦେଉଛନ୍ତି, ସେମାନେ ତ ଇଣ୍ଟିଗ୍ରେଟେଡ୍ ଏକ୍ଜାମ୍ ଦେବା ପାଇଁ ପ୍ରିପାରେସନ୍ କରୁଛନ୍ତି। କିନ୍ତୁ ଯେଉଁମାନେ ଇଣ୍ଟିଗ୍ରେଟେଡ୍ ଏକ୍ଜାମ୍ ଦେଇପାରିନାହାନ୍ତି କିମ୍ବା ଡେଟ୍ ପାରିଗଲା, ଜାଣିପାରିନାହାନ୍ତି, ସେମାନେ କ'ଣ କରିବେ, ସେମାନେ କେମିତି ପଢ଼ାପଢ଼ି କରିବେ, ନାଇଁ କି? ତେଣୁ ଏହା ଉପରେ ଆମେ ଆଲୋଚନା କରିବା। ଏଥର ଭଲ ପ୍ରଶ୍ନ ମଧ୍ୟ ଆସିଥିଲା। ତେଣୁ ଭଲ ପ୍ରଶ୍ନ ଯେହେତୁ ଆସିଥିଲା ଏବଂ ଭଲ ପ୍ରଶ୍ନ ଆସିଥିବାରୁ ତୁମର ମାର୍କସ୍ ଭଲ ରହିବ ଏବଂ ଭଲ ଯେଉଁ ଖାତା ଦେଖା ମଧ୍ୟ ଭଲ ଚାଲିଛି, ମୁଁ ତୁମକୁ କହୁଛି। ତେଣୁ ତୁମକୁ ଲୁଜ୍ ମାର୍କିଂ ହେଉଛି, ଯେଉଁମାନେ ଲେଖିଛନ୍ତି ସେମାନଙ୍କୁ ଭଲ ମାର୍କ ଦିଆଯାଉଛି, ଆଉ ଯେଉଁମାନେ ଖାତାରେ ଜମା ଲେଖିନାହାନ୍ତି କିଏ କିଏ ପଚାରନ୍ତି, ସାର୍, କେତେ ପେଜ୍ ଲେଖିଲେ ଆମେ ପାସ୍ କରିବା? କେତେ ପେଜ୍ ଲେଖିଲେ? ସେମିତି କିଛି ନୁହେଁ, କ୍ୱାଲିଟି ଲେଖିଲେ ଭଲ ମାର୍କ ମିଳିବ। ଏବଂ ତୁମେ ଯଦି ଆନ୍ସର୍ ଲେଖିଛ, ଉତ୍ତର ଲେଖିଛ ଏବଂ ଠିକ୍ ଅଛି, ତାହେଲେ ତୁମକୁ ମାର୍କ କେହି ମାନେ ତୁମଠୁ ବାଦ ଦିଆଯିବ ନାହିଁ, ମାର୍କ ଦିଆଯିବ। ଆଉ ଯଦି ଖାତା ପୁରା କୋରା କାଗଜ, ମାନେ ଖାଲି କାଗଜ ରଖିଛ, ଖାତାରେ କିଛି ଲେଖିନ, ଖାଲି MCQ ଲେଖିଦେଇକି ପଳେଇ ଆସିଛ, ତାହେଲେ ତୁମେ ପାସ୍ କରିବାଟା କଷ୍ଟ ହେଇଯିବ। ତେଣୁ ସମସ୍ତଙ୍କୁ ଲୁଜ୍ ମାର୍କିଂ କାହାକୁ ଦିଆଯାଏ? ଯେଉଁମାନେ କି ଲେଖିଥାନ୍ତି, କୌଣସି ପ୍ରଶ୍ନକୁ ଛାଡ଼ି ନଥାନ୍ତି, ଲେଖିଥାନ୍ତି। ଆଉ ଯେଉଁମାନେ ଲେଖିନ କିଛି, ତେଣୁ କେମିତି ମାର୍କ ଦିଆଯିବ? ତେଣୁ ମାର୍କ ଦେବାଟା କଷ୍ଟ ହେଇଯିବ, ନାଇଁ କି? ତେଣୁ ପିଲାମାନେ, ରେଜଲ୍ଟ ନିହାତି ତମର କହିଲି ଥାର୍ଡ଼ ୱିକ୍, ମେ ତୃତୀୟ ସପ୍ତାହରେ ତମର ରେଜଲ୍ଟ ବାହାରିବ। 45 ଦିନ ପରେ ରେଜଲ୍ଟ ବାହାରିବ ଏବଂ ରେଜଲ୍ଟ ଏଥର ଭଲ ହେବ, 90% ଉପରେ ରେଜଲ୍ଟ ହେବ, ସେ ଆର୍ଟ୍ସ ହଉ କି ସାଇନ୍ସ ହଉ କି କମର୍ସ ହଉ। Thank you very much. ରହିଲି, ସମସ୍ତଙ୍କୁ ସେୟାର କରିବ। ବନ୍ଦେ ଉତ୍କଳ ଜନନୀ।